ନମସ୍କାର ଦର୍ଶକ ବନ୍ଧୁ, ଏବେ ଇ-ଶ୍ରମ କାର୍ଡ଼ରେ ଆସିଲା ଆପଣମାନଙ୍କ ପାଇଁ ନୂଆ ସୁବିଧା। ତ ଚାଲନ୍ତୁ, ରାଜ୍ୟ ସରକାର ଏବେ ଇ-ଶ୍ରମ କାର୍ଡ଼ ଯେଉଁମାନେ ଲେବର ଅଛନ୍ତି, ସେମାନଙ୍କ ପାଇଁ ଏବେ ନୂଆ ସୁବିଧା ଆସିଯାଇଛି। ତ ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଇ-ଶ୍ରମ କାର୍ଡ଼ରେ କ'ଣ କ'ଣ ସବୁ ବେନିଫିଟ୍ ମିଳିବାକୁ ଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଆଗରୁ ଯେଉଁମାନେ ଶ୍ରମିକ ଥିଲେ, ସେମାନଙ୍କର ଇ-ଶ୍ରମ କାର୍ଡ଼ ଥିଲା। ତ ଇ-ଶ୍ରମ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ରିନ୍ୟୁଆଲ୍ କରିବା ନିହାତି ଦରକାର। ବର୍ଷକୁ ବର୍ଷ ସେ ରିନ୍ୟୁଆଲ୍ ହେଉଛି। ତ ଯଦି ଆପଣମାନେ ରିନ୍ୟୁଆଲ୍ କରିନାହାନ୍ତି, ତାହେଲେ ଆପଣମାନେ ଜଲ୍ଦି ୟାକୁ ରିନ୍ୟୁଆଲ୍ କରିନିଅନ୍ତୁ, କାରଣ ଏହି ବର୍ଷ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି ଇ-ଶ୍ରମ କାର୍ଡ଼ ଦ୍ୱାରା। ତ ଇ-ଶ୍ରମ କାର୍ଡ଼କୁ ରିନ୍ୟୁଆଲ୍ କିପରି କରିବେ ନା, ଆପଣଙ୍କର ଘର ପାଖାପାଖି କୌଣସି ଆଧାର ସେଣ୍ଟର ଯଦି ଅଛି, ତାହେଲେ ଆପଣମାନେ ସେଠାକୁ ଯାଇକି ଆପଣମାନଙ୍କର ଏହି ଇ-ଶ୍ରମ କାର୍ଡ଼କୁ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ ନମ୍ବରରେ। ରହୁଛି, ଜୟ ଜଗନ୍ନାଥ।